ପୋଲାଭରମ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ବସିବ ପୋଲାଭରମ ବୈଠକ। ଏହି ବୈଠକରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଯାଉଛନ୍ତି। ଓଡ଼ିଶା ଏହି ବୈଠକରେ କ'ଣ ପକ୍ଷ ରଖିବ, ସେ ନେଇ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି। 2 ଦିନ ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଆଉ ସେପଟେ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପୋଲାଭରମ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମ ଥର ପାଇଁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କାରଣ ଓଡ଼ିଶା ପକ୍ଷରୁ ବାରମ୍ବାର କୁହାଯାଇ ଆସୁଅଛି କି ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଅନେକ ଗାଁ ମାଟିରେ ମିଶିଯିବ ବା ପାଣିରେ ଧୋଇଯିବ, ଅର୍ଥାତ୍ ସେ ଜାଗାରେ ପୋଲାଭରମ ପ୍ରକଳ୍ପ ହେବ, ତେଣୁ ଅନେକ ଲୋକ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର ବାରମ୍ବାର ଏହାକୁ ବିରୋଧ କରି ଆସୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟର ଷ୍ଟାଣ୍ଡ ସେୟା ରହିଥିବା ବେଳେ ପ୍ରଥମ ଥର ପାଇଁ ସମାଧାନର ରାସ୍ତା ବାହାରିପାରେ ଏ ଅନୁମାନ କରାଯାଉଛି। କାରଣ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ପୋଲାଭରମ ପ୍ରକଳ୍ପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେବ, ଯେଉଁଠି ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର କ୍ଷତି କ'ଣ ଏବଂ କ'ଣ ଲାଭ ହେବ, କ'ଣ ସମସ୍ୟା ହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ଅଜେଶ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କ'ଣ ସବୁ ରହିଛି? ପୂର୍ବ ବୈଠକରେ ବା ପ୍ରସ୍ତୁତି ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା? ରାଜ୍ୟ ସରକାର କ'ଣ ସବୁ ତଥ୍ୟ ବା ଦସ୍ତାବିଜ ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 28 ତାରିଖରେ ଦିଲ୍ଲୀରେ ବୈଠକ ମଧ୍ୟ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୋଲାଭରମ ସମୀକ୍ଷା ବୈଠକ ବସିବ, ଯେଉଁଥିରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ି ହେବେ: ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ର। ଯେହେତୁ ଦେଖିବେ, ଓଡ଼ିଶା ମଧ୍ୟ ବାରମ୍ବାର ଦାବି କରି ଆସୁଛି, ପୂର୍ବ ସରକାର ସମୟରୁ ମଧ୍ୟ ବାରମ୍ବାର ଦାବି ଉଠି ଆସୁଛି ଯେ ପୋଲାଭରମ ପ୍ରକଳ୍ପ ଯଦି ହୁଏ, ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ବିଶେଷ କରି 112 ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଏବଂ ଲୋକମାନେ ମଧ୍ୟ ବିସ୍ଥାପିତ ହେବେ। ଏବଂ ପୋଲାଭରମ ଯେହେତୁ କାମ ଚାଲିଛି, ଏହାର ହାଇଟ୍ କମ୍ ନେଇ ମଧ୍ୟ ବାରମ୍ବାର ମଧ୍ୟ ଦାବି କରି ଆସିଥିଲେ ପୂର୍ବତନ ସରକାର। ଆକୁ ନେଇ ବିଭିନ୍ନ ଫୋରମରେ ମଧ୍ୟ ପ୍ରତିବାଦ ମଧ୍ୟ ହୋଇଥିଲା, ବିଭିନ୍ନ ଫୋରମରେ ମଧ୍ୟ ଦାବି ଉପସ୍ଥାପନ କରାହେଇଥିଲା। ଆଉ ରାଜ୍ୟ ଯେତେବେଳେ ନୂଆ ସରକାର ମଧ୍ୟ, ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସମାନ କଥାକୁ ନେଇ ପୋଲାଭରମ କାମ କିଭଳି ଭାବେ ୟାର ରୂପରେ ପ୍ରସ୍ତୁତ ହେବ, ଯାହାଦ୍ୱାରା କି ଓଡ଼ିଶା ମଧ୍ୟ କ୍ଷତି ସହିବ ନାହିଁ, ଏଭଳି କଥା ମଧ୍ୟ ଅନେକ ବାର ମଧ୍ୟ ବିଚାର ବିମର୍ଶ ହୋଇଛି। ଯେତେବେଳେ 28 ତାରିଖ ବୈଠକ ବସୁଛି, ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ଏ ବୈଠକରେ ନିଜର କ'ଣ ଦାବି ଉପସ୍ଥାପନ କରିବେ, କାରଣ ଶୁକ୍ର